ନମସ୍କାର, ଜବରଦସ୍ତ ଖବରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଜବରଦସ୍ତ ଖବର ଆଜି ଆରମ୍ଭ କରିବା କ୍ରିକେଟର ଭଗବାନ ସଚିନଙ୍କ ଠାରୁ। କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ଆଉ ଜଣେ କୁନି କ୍ରିକେଟରଙ୍କ ଫ୍ୟାନ୍। ହଁ ଆଜ୍ଞା, ସଚିନଙ୍କ ଟ୍ୱିଟ୍ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି ସେମିତି ଜଣେ କ୍ରିକେଟର, ଯାହାଙ୍କ ନାଁ ମଦନ ରାମ କୱାସୀ। ଘର ଛତିଶଗଡ଼ର ଦନ୍ତେୱାଡ଼ା ଭଳି ମାଓ ଉପଦ୍ରୁତ କୌଣସି ଏକ ଗାଁରେ। କିନ୍ତୁ ତାଙ୍କ ଭିଡ଼ିଓ ସଚିନ ଟ୍ୱିଟ୍ କରିବା ପରେ ଏବେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମଦନ ରାମ କୱାସୀ ଜନ୍ମରୁ ଦିବ୍ୟାଙ୍ଗ। ତେବେ ପାଦରେ ଚାଲିବାକୁ ସାମର୍ଥ୍ୟ ନାହିଁ, କିନ୍ତୁ ମନରେ ଅଦମ୍ୟ ଉତ୍ସାହ, ଯେଉଁଥିପାଇଁ ଏହି ମଦନ 2020ରେ ସମସ୍ତଙ୍କୁ ଉତ୍ସାହିତ କରିବ ବୋଲି ଟ୍ୱିଟ୍ କରିଛନ୍ତି। 2019 ସରିବା ଦିନ ହିଁ ମଦନଙ୍କ ଏକ ଭିଡ଼ିଓ ଟ୍ୱିଟର ପେଜ୍ରେ ସେୟାର କରିଥିଲେ ସଚିନ ତେନ୍ଦୁଲକର, ଯାହାଙ୍କର ଖେଳ ତଥା ଟିକିଏ ମାତ୍ର ଝଲକ ପାଇବା ପାଇଁ କ୍ରିକେଟ ପ୍ରେମୀମାନେ ଷ୍ଟାଡିୟମରେ ଗହଳି ଲଗେଇଥାନ୍ତି। ସେହି ସଚିନ ଯେତେବେଳେ ଆଉ ଜଣଙ୍କର ତାରିଫ କରିଛନ୍ତି, କେମିତି ବା ସେ ଅଜଣା ଅଶୁଣା ରହିଥାନ୍ତେ? ତେବେ ସଚିନ କ୍ରିକେଟର, କିନ୍ତୁ ମଦନଙ୍କ ମନ ଭିତରେ ଥିବା ଉତ୍ସାହକୁ ଲକ୍ଷ୍ୟ କରି ଟ୍ୱିଟ୍ କରିଥିଲେ, କାରଣ ସେ ଅନୁଭବ କରିପାରିଥିଲେ ଦିବ୍ୟାଙ୍ଗ ମଦନ ମନରେ ଥିବା ଉତ୍ସାହ ନିଶ୍ଚିତ ସମସ୍ତଙ୍କୁ ପ୍ରଭାବିତ କରିବ। ଜଣେ ଦିବ୍ୟାଙ୍ଗଙ୍କ ମନରେ ଥିବା ପ୍ରତିଭାକୁ ସେ ଚିହ୍ନି ପାରିଥିଲେ। ତେଣୁ ଦେଶର ଲକ୍ଷ ଲକ୍ଷ ଯୁବକଙ୍କ ଆଦର୍ଶ ପାଲଟିଥିବା ସଚିନ ସମସ୍ତଙ୍କୁ ପ୍ରଭାବିତ ତଥା ଠିକ୍ ଦିଗ୍ଦର୍ଶନ ଦେବା ପାଇଁ ଟ୍ୱିଟ୍ କରିଥିଲେ।
Belong to the world's best batsman.
पैर से रगड़ते हुए।
इस बैट से आप छक्के चौके तो लगा लेते हो, लेकिन आप रनिंग कैसे करते हो, दौड़ते कैसे हो?
जी। पैर को रगड़ते हुए दौड़।
पैर को रगड़ते हुए दौड़ते हो।
जी।
मड्डा, आपको पता है आपकी एक वीडियो को सचिन तेंदुलकर सर ने भी डाला है अपने ट्विटर अकाउंट पे, पता है आपको?
जी।
क्या कहना चाहेंगे आप उनके लिए?
धन्यवाद।
धन्यवाद बोलेंगे सचिन सर को।
जी।
ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ସେଇ ଭିଡ଼ିଓ ଯାହାକୁ ସଚିନ ତେନ୍ଦୁଲକର ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏବଂ ସଚିନ ଏଇ ଯେଉଁ ପୋଷ୍ଟ କରିଥିଲେ, ଏଇ ଯେଉଁ ସେୟାର କରିଥିଲେ, ଏହାକୁ ଦେଖିଲା ପରେ ଯିଏ କେହି ମଧ୍ୟ ଯଦି ହତୋତ୍ସାହିତ ହେଉଛନ୍ତି, ଯେଉଁମାନେ ଏମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବେ ସେମାନଙ୍କ ମନରେ ଆଉ କୌଣସି ପ୍ରଶ୍ନ ରହିବ ନାହିଁ। ଏବଂ ଏ ଭିଡ଼ିଓ ପ୍ରମାଣିତ କରୁଛି, ଯଦି ଆପଣଙ୍କ ମନରେ ପ୍ରବଳ ଇଚ୍ଛାଶକ୍ତି ଅଛି, ଦୃଢ଼ ବିଶ୍ୱାସ ଅଛି, ତାହେଲେ ଆପଣ କିଛି ବି କରିପାରିବେ। କିଛି ଦୁନିଆରେ କୌଣସି ଏମିତି ଟାର୍ଗେଟ୍ ନାହିଁ ଯାହାକୁ ଆପଣ ଆଚିଭ୍ ନ କରିପାରିବେ। ଏ ଦିବ୍ୟାଙ୍ଗ ପିଲାଟିକୁ ଦେଖିଲା ପରେ ମନରେ ଯଦି ଆପଣ ନିରୁତ୍ସାହିତ ହୋଇଯାଇଛନ୍ତି, କୌଣସି କାରଣବଶତଃ ଆପଣ ହତୋତ୍ସାହିତ ଅଛନ୍ତି, ଏ ଭିଡ଼ିଓ ଥରେ ଦେଖନ୍ତୁ। ସଚିନ ଯେଉଁ ଭିଡ଼ିଓ ସେୟାର କରିଛନ୍ତି, ଏ ଭିଡ଼ିଓକୁ ଥରେ ଦେଖନ୍ତୁ। ଆଉ ଏ ପିଲାଟି ଏମିତି ଏକ ଅଞ୍ଚଳରୁ ଅଛି, ଛତିଶଗଡ଼ର ଦନ୍ତେୱାଡ଼ା, ଯେଉଁଠିକି ମାଓ ଆକ୍ଟିଭିଟି ପାଇଁ ଦନ୍ତେୱାଡ଼ା ସବୁବେଳେ ଚର୍ଚ୍ଚାରେ ଥାଏ। କିନ୍ତୁ ଆଜି ଏଇ ଦନ୍ତେୱାଡ଼ା ବର୍ତ୍ତମାନ ଏଇ ଦିବ୍ୟାଙ୍ଗ ପିଲାଟି ପାଇଁ ଚର୍ଚ୍ଚାରେ ଅଛି ଏବଂ ସଚିନ ତାକୁ ହିରୋ ବୋଲି ଦର୍ଶାଇଛନ୍ତି। ରାମ କୱାସୀ ଯିଏ ପିଲାଟି, ମଦନ ରାମ କୱାସୀ, ତାକୁ ସେ ହିରୋ ବୋଲି ସଜେଇଛନ୍ତି। ଡେଫିନେଟଲି ସେ କୌଣସି ହିରୋଙ୍କଠୁ କମ୍ ନୁହଁ ଏବଂ ଆମ ସମସ୍ତଙ୍କୁ ତାଙ୍କଠାରୁ ନିଶ୍ଚିତ ଭାବେ ପ୍ରେରଣା ନେବାର ଆବଶ୍ୟକତା ରହିଛି ଯେ ଦିବ୍ୟାଙ୍ଗ ପିଲାଟି ଜଣେ କ୍ରିକେଟ ଖେଳୁଛି ଏବଂ ତାଠୁ ବଡ଼ କଥା, ସେ ଯେଭଳି ଭାବେ ନିଜର ଗୋଡ଼ ନାହିଁ ତାର, କିନ୍ତୁ ସେ ଦୌଡ଼ି ଯେଭଳି ରନ୍ ନେବା ପାଇଁ ସାଧାରଣ ପିଲାଙ୍କ ସାଙ୍ଗରେ କ୍ରିକେଟ ଖେଳୁ ଚେଷ୍ଟା କରୁଛି, ଏଠୁ ଗୋଟିଏ କଥା ସେ ପ୍ରମାଣିତ କରୁଛି ଏବଂ ଦୁନିଆ ଦେଖିବା ଦରକାର, ଦୁନିଆ ଜାଣିବା ଦରକାର କି ଯଦି ଆପଣଙ୍କ ମନରେ ପ୍ରବଳ ଇଚ୍ଛାଶକ୍ତି ଅଛି, କୌଣସି ବି ଶକ୍ତି ନାହିଁ ଆପଣଙ୍କୁ ଆପଣ ପଥରୁ ଅଲଗା କରିଦେବ। ବାଧାବିଘ୍ନ ଆସିବ ଏବଂ ବହୁତ ଲୋକ ଆପଣଙ୍କୁ ଅଟକାଇବା ପାଇଁ ଚେଷ୍ଟା ବି କରିବେ, କିନ୍ତୁ ଏ ଭିଡ଼ିଓ ପ୍ରମାଣିତ କରୁଛି ଯଦି ଆପଣ ଦୃଢ଼ ବିଶ୍ୱାସୀ, ଦୃଢ଼ ନିଶ୍ଚୟ ଆପଣ କରିଛନ୍ତି, ତାହେଲେ ଆପଣ ଆପଣଙ୍କ ଟାର୍ଗେଟରେ ଯେମିତି ହେଲେ ପହଞ୍ଚିବେ। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବରିଷ୍ଠ ସହଯୋଗୀ ଉମାକାନ୍ତ ମିଶ୍ର। ଉମାକାନ୍ତ, ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଜଣେ ଦିବ୍ୟାଙ୍ଗ ପିଲା ସେ ଯେଭଳି ଭାବେ ରନ୍ ନେଉଛି ଏବଂ ସବୁଠାରୁ ବଡ଼ କଥା ସଚିନ ତେନ୍ଦୁଲକର ଏକୁ ଟ୍ୱିଟ୍ କରିଛନ୍ତି, କ'ଣ କହିବେ ଏନେଇ?
ଦେଖନ୍ତୁ, ଜଣେ ମହାନ ଖେଳାଳିଙ୍କ ଏଇଟା ମହାନତା ବୋଲି କହିବି ସୂର୍ଯ୍ୟ ପ୍ରଥମେ, କାହିଁକି ନା ଯୋଉ ଭାବରେ ଖେଳୁଥିଲେ ସେ ବହୁତ ବର୍ଷ ଧରି ଖେଳୁଥିବେ, ନିଶ୍ଚିତ ଭାବରେ ବହୁତ ବଡ ଲାଗୁଛି ସେ ଭିଜୁଆଲ, ତାଙ୍କର ଆଗ୍ରହ ସେଇ ଖେଳାଳିଙ୍କର, ଯୋଉ ଦନ୍ତେୱାଡାର ଖେଳାଳିଙ୍କର। କିନ୍ତୁ ବହୁତ ବର୍ଷ ହେଲା ଯେମିତି କହିଲି ଖେଳୁଥିବେ, କିନ୍ତୁ ସଚିନ ତେନ୍ଦୁଲକର ଦେଖିଲା ପରେ ତାକୁ ଟ୍ୱିଟ୍ କରିବା, ଲୋକଙ୍କୁ ଜଣେଇବା, ଏଇଟା ଗୋଟେ ମହାନ ଖେଳାଳିଙ୍କ ଆଉ ଗୋଟେ ମହାନ କାମ ମୁଁ ନିଶ୍ଚିତ ଭାବରେ କହିବି ଯେ ପ୍ରୋତ୍ସାହନ ଦେବା ବା ପ୍ରଚାର କରେଇବା। ଏଇ ଯୋଉ ଘଟଣାଟି ଆସେ ସେଟା ବହୁତ ବଡ କଥା। ମାନେ ସଚିନ ତେନ୍ଦୁଲକର ଭଳିଆ ଲୋକ, ଜଣେ ଅଖ୍ୟାତ ପିଲା, ସେ ପୁଣି ଭିନ୍ନକ୍ଷମ, ତାକୁ ସମସ୍ତଙ୍କ ଆଗରେ ଦର୍ଶାଇବା। ଏତେ ସୂର୍ଯ୍ୟ, ମୁଁ ଗୋଟେ ଛୋଟ ଉଦାହରଣ ଦେବି ସଚିନ ତେନ୍ଦୁଲକରଙ୍କର ଏଇ ମହାନତାକୁ ନେଇକରି। ସେଟା ଓଡିଶା ସହ ଜଡିତ ଅଛି, ମୁଁ ସେଥିପାଇଁ ଆପଣଙ୍କୁ କହିବାକୁ ଚାହୁଁଛି ତାଙ୍କର ମହାନତା ବିଷୟରେ ଗୋଟେ ଛୋଟିଆ ଜିନିଷ। କିଛି ବର୍ଷ ତଳେ, ଗୋଟେ ଦଶନ୍ଧି ତଳେ, ଯେତେବେଳେ ଓଡିଶା ରଣଜୀ ଟ୍ରଫି ଖେଳୁଥିଲା ମୁମ୍ବାଇରେ, ସେତେବେଳେ ଓଡିଶାର କୋଚ୍ ଥିଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ବର୍ତ୍ତମାନ ସେ ବିଧାୟକ ଅଛନ୍ତି। ସେତେବେଳେ ସେ ଓଡିଶା ରଣଜୀ ଦଳର କୋଚ୍ ଥିଲେ। ସେତେବେଳେ ମୁମ୍ବାଇର ଜଣେ ଖେଳାଳି ଯିଏକି ବହୁତ ଭଲ ଖେଳୁଥିଲେ, କିନ୍ତୁ ମୁମ୍ବାଇ ଦଳରେ ସ୍ଥାନ ପାଉନଥିଲେ, କାହିଁକିନା ମୁମ୍ବାଇରେ ବହୁତ ବଡ ବଡ ଖେଳାଳି ଥିଲେ ତାଙ୍କ ରଣଜୀ ଟିମରେ। ସେଥିପାଇଁ ତାଙ୍କୁ ଓଡିଶା ପାଇଁ, ଓଡିଶା ପକ୍ଷରୁ ଖେଳାଇବା ପାଇଁ ଅନୁରୋଧ କରିବାକୁ ଆସିଥିଲେ ସଚିନ ତେନ୍ଦୁଲକର। ସେତେବେଳେ ସଚିନ ତେନ୍ଦୁଲକର ବହୁତ ବଡ ଷ୍ଟାର ଥିଲେ, କିନ୍ତୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓଡିଶା କୋଚ୍ ଥିଲେ, ତାଙ୍କୁ ଏଇ ଅନୁରୋଧ କରିବା ପାଇଁ ସେ 40 ମିନିଟ ହୋଟେଲ ଲବିରେ ଅପେକ୍ଷା କରିଥିଲେ। ଯେତେବେଳେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ତଳକୁ ଓହ୍ଲେଇଲେ, ସେତେବେଳେ ସଚିନ ତେନ୍ଦୁଲକର ତାଙ୍କୁ ଦେଖା କଲେ ଆଉ କହିଲେ ଯେ ଏମିତି ଗୋଟେ ବହୁତ ଭଲ ପିଲାଟେ ଅଛି ବମ୍ବେରେ, କିନ୍ତୁ ସେ ଖେଳିବାକୁ ଚାନ୍ସ ପାଉନି ବମ୍ବେ ଟିମରେ, ତାକୁ ଯଦି ଓଡିଶା ପାଇଁ ଖେଳେଇ ଦିଅନ୍ତି ବହୁତ ଖୁସି ହେବି। ଦେଖନ୍ତୁ, ଗୋଟେ ଏତେ ବଡ ଷ୍ଟାର, ଏତେ ବଡ ନାଁ, ମାଷ୍ଟର ବ୍ଲାଷ୍ଟର, ଯଦି ଆମେ କହୁଛେ କ୍ରିକେଟର ଭଗବାନ, କିନ୍ତୁ ଅନୁରୋଧ କରିବା ଗୋଟେ ଛୋଟ ପିଲା ପାଇଁ ଯେ ତାକୁ ଗୋଟେ ଟିମରେ ନିଆଯାଉ। ଏବେ ଯେମିତି ଦନ୍ତେୱାଡର ଜଣେ ଭିନ୍ନକ୍ଷମ ପିଲାଙ୍କୁ ଲୋକଲୋଚନକୁ ଆଣିବା ନିଶ୍ଚିତ ଭାବରେ ବହୁତ ବଡ। ଯେତିକି କହିବି ମୁଁ, ତାଙ୍କର ଖେଳର କରିସ୍ମା ଥିଲା ବା ଖେଳର ଟ୍ୟାଲେଣ୍ଟ ଥିଲା, ସେମିତି ତାଙ୍କର ମହାନତା ପାର୍ଟ ମଧ୍ୟ ବହୁତ ବଡ।
ନିଶ୍ଚୟ ନିଶ୍ଚୟ। ଉମାକାନ୍ତ, ଏଠି ଆଉ ଗୋଟେ କଥା ଆମେ କହିପାରିବା, ଏ ଯେଉଁ ଏଇ ଭିଡ଼ିଓ ଯାହା ଦର୍ଶାଉଛି ଯେ ଯଦି ଆପଣଙ୍କ ମନରେ ଦୃଢ଼ ସଂକଳ୍ପ ଅଛି, ଇଚ୍ଛା ଶକ୍ତି ପ୍ରବଳ ଅଛି, ତାହେଲେ କୌଣସି ବାଧାବିଘ୍ନ, କୌଣସି ଟାର୍ଗେଟ ବଡ଼ ନୁହେଁ।
ନିଶ୍ଚିତ, ଏଇଟା କେବଳ କ୍ରିକେଟ କ୍ଷେତ୍ରରେ ମୁଁ କହିବିନି ସୂର୍ଯ୍ୟ, ସବୁ କ୍ଷେତ୍ରରେ ଯଦି କୁହାଯିବ ତାହେଲେ ଯଦି ଇଚ୍ଛା ଅଛି ତାହେଲେ କୌଣସି ପ୍ରକାର ବାଧାବିଘ୍ନ ଆପଣଙ୍କୁ ଅଟକେଇ ପାରିବ ନାହିଁ। ଏଇ ଘଟଣାଟି ସାମ୍ନାକୁ ଆସିଛି ଯେତେବେଳେ ଏଇ ଦନ୍ତେୱାଡାର ଭିଜୁଆଲ ସାମ୍ନାକୁ ଆସିଛି, କିନ୍ତୁ ଦନ୍ତେୱାଡା ଭିଜୁଆଲ ସାମ୍ନାକୁ ଚର୍ଚ୍ଚାକୁ ଏଥିପାଇଁ ଆସିଛି ଯେତେବେଳେ ସଚିନ ତେନ୍ଦୁଲକର ତାକୁ ସେୟାର କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ମାନେ ଭିନ୍ନକ୍ଷମ ରହିବା, ଚାଲି ପାରୁନଥିବା ଆଉ ଘୁଷୁରିକି ହ୍ୱିଲ ଚେୟାରରେ ଆସିବା, ତାପରେ ଘୁଷୁରି ଘୁଷୁରି ରନ୍ ନବା, ନିଶ୍ଚିତ ଭାବରେ ଗୋଟେ ଅତି ଭଲ ପାଇବା ଦେଖାଉଛି କ୍ରିକେଟକୁ, କ୍ରିକେଟ ଖେଳକୁ। ଆଉ ସେଇ ଯୋଉ ଦୌଡ଼ା ଧାପଡ଼ ବା ସେଇ ଯୋଉ କ୍ରିକେଟର ଆଟମୋସ୍ଫିୟରକୁ ଏତେ ଭଲ ପାଉଛନ୍ତି ସେଇ ପିଲା, ଏଇଟା ନିଶ୍ଚିତ ଭାବରେ ଦର୍ଶାଉଛି ଏ ଭିଡିଓକୁ। ଯେମିତି ମୁଁ କହିଲି ଯେ ହ୍ୱିଲ ଚେୟାରରେ ଆସିବା, ଖେଳିବା ଘୁଷୁରିକି, ଆପଣ ଜଣେ ଫିଟ୍ ନଥିଲେ କୁହାଯାଏ ଯେ ଖେଳିପାରିବେନି ବା ଯେକୌଣସି ଖେଳ ଖେଳିବା ଏତେ ସମ୍ଭବ ନୁହେଁ। ଯଦିଓ ଭିନ୍ନକ୍ଷମ ପାଇଁ ବା ଦୃଷ୍ଟିହୀନ ପାଇଁ କ୍ରିକେଟ ଖେଳ ହୁଏ, କିନ୍ତୁ ସିଏ ଯୋଉ ଭଳି ଭାବରେ ତାଙ୍କର ଭିନ୍ନକ୍ଷମତା ରହିଛି ବା ତାଙ୍କର ନ ଚାଲି ପାରୁନାହାନ୍ତି, ଏ କ୍ଷେତ୍ରରେ ରନ୍ ନବା, ବ୍ୟାଟିଂ କରିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଆଗ୍ରହ ଦର୍ଶାଉଛି ସେହି ଅପରିଚିତ ଏବେ ଯିଏ ପରିଚିତ ହଉଛନ୍ତି ଯୋଉ ଭିନ୍ନକ୍ଷମ ଖେଳାଳି।
ଯେମିତି ଉମାକାନ୍ତ ଆପଣ କହିଲେ ସଚିନ ତେନ୍ଦୁଲକର ଯେଉଁ କଥାଟି ଆପଣ କହିଲେ, ରଣଜୀ ଖେଳାଳିଙ୍କ ବିଷୟରେ କହିଲେ ଏବଂ ଏଇ ପିଲାଟିର ଖେଳ ଦେଖିଲା ପରେ ସେ ଯେଉଁ ସେୟାର କରିଥିଲେ, ଏଠୁ ମଧ୍ୟ ଏଇଆ ମଧ୍ୟ ସେ ମେସେଜ ଦେବାକୁ ଚାହୁଁଛନ୍ତି ବା ଆମେ ଏହା ମେସେଜ ନେଇପାରିବା କି ଯେ ଯେଉଁ ଯାହାର ପ୍ରତିଭା ଅଛି ତାକୁ ଆଗକୁ ଅଣାଯାଉ, ତାକୁ ଯଦି ଆଗକୁ ଆଣେ, ଗୋଟେ ବ୍ୟକ୍ତି ଯଦି ପ୍ରତିଭାକୁ ଆଗକୁ ଆଣେ ତାହେଲେ ସେ ଆହୁରି ମହାନ ହୁଏ, ନା କି ପ୍ରତିଭାକୁ ଦବେଇକି ସେ ମହାନ ହୁଏ?
ନିଶ୍ଚିତ ଭାବରେ ଗୋଟେ ଜଣକୁ ଯଦି ଆମେ ପ୍ରତିଭାକୁ ଆଗକୁ ଆଣୁଛେ, ନିଶ୍ଚିତ ଭାବରେ ସେଟା ବହୁତ ତାଙ୍କୁ ଆଗକୁ ନବ। ଯଦି ସଚିନ ତେନ୍ଦୁଲକରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଯଦି ଜଣଙ୍କୁ ପ୍ରଶଂସା କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ଏବେ କହିବି ସେ ପିଲା ଯେତେବେଳେ ଜାଣିଥିବେ ସଚିନ ତେନ୍ଦୁଲକର ତାଙ୍କର ଭିଡିଓକୁ ସେୟାର କରିଛନ୍ତି, ଲକ୍ଷ ଲକ୍ଷ ଦର୍ଶକଙ୍କୁ ଦେଖେଇଛନ୍ତି, ମୁଁ ଏବେ ଅନୁମାନ କରିପାରୁଛି ସେଇ ଯୋଉ ଖେଳାଳି ଆମେ ଯାହାକୁ ଅପରିଚିତ ବୋଲି କହୁଛେ ବା ଏବେ ଆସିଲା ପରେ ସାମ୍ନାକୁ ପରିଚିତ ହବାକୁ ଲାଗିଛନ୍ତି, ତାଙ୍କ ମନ ଭିତରେ ଭାବନା ମୁଁ ଅନୁମାନ କରିପାରୁଛି, ସୂର୍ଯ୍ୟ ଆପଣ ବି ଅନୁମାନ କରିପାରୁଥିବେ ଯେ ସଚିନ ତେନ୍ଦୁଲକର ଭଳି ଜଣେ ଖେଳାଳି ତାଙ୍କୁ ପରିଚିତ କରାଇବା, ତାଙ୍କୁ ପ୍ରମୋଟ କରାଇବା, ନିଶ୍ଚିତ ଭାବରେ ଏଇଟା ବହୁତ ବଡ ଉତ୍ସାହ ତାଙ୍କୁ ଦବ। କେବଳ ତାଙ୍କୁ ନୁହେଁ, ବହୁତ ଖେଳାଳି ଯୋଉମାନେ ରହିଛନ୍ତି, ଯୋଉମାନେ ଏଇ ସଚିନ ତେନ୍ଦୁଲକରକୁ ଫଲୋ କରୁଛନ୍ତି, ତାଙ୍କ ଟ୍ୱିଟର ବା ତାଙ୍କର ଭିଡିଓ ଯଦି ସେୟାରକୁ ସେମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଉତ୍ସାହିତ ହେବେ ଏଥିରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ମିଶ୍ର। ଇଏ ଥିଲେ ଉମାକାନ୍ତ ମିଶ୍ର, ଆମ ବରିଷ୍ଠ ସହଯୋଗୀ, ଯିଏ ଆମ ସହିତ ଆଲୋଚନା କରୁଥିଲେ। ତେବେ ସେ ଯେଭଳି କହିଲେ ଯେ ଜାଣିଲା ପରେ ମଦନ ନିଶ୍ଚୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସତକୁ ସତ ବାପା ମା ଏବଂ ବଡ଼ ଭଉଣୀଙ୍କ ସହ ରହୁଥିବା ମଦନ ସଚିନଙ୍କ ବିଷୟରେ ଜାଣିବା ପରେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଯେତେବେଳେ ସେ ଜାଣିଲେ କି ସଚିନ ତେନ୍ଦୁଲକର, କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ତାଙ୍କର ଭିଡ଼ିଓକୁ ସେୟାର କରିଛନ୍ତି ତାଙ୍କ ଟ୍ୱିଟର ପେଜ୍ରେ, ଜାଣିଲା ପରେ ସେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏପଟେ ଜଣେ କୃଷକଙ୍କ ପୁଅକୁ ଦେଶର ତଥା ବିଶ୍ୱର ଜଣେ ପ୍ରତିଷ୍ଠିତ କ୍ରିକେଟର ପ୍ରଶଂସା କରିଥିବାରୁ ମଦନଙ୍କ ବାପା ମଧ୍ୟ ସଚିନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ମଧ୍ୟ ସମସ୍ତେ ସଚିନଙ୍କୁ ଧନ୍ୟବାଦ ଦେବୁ ଏଭଳି ଏକ ମହାନ କାମ ପାଇଁ। ପ୍ରକୃତରେ ଏଇଥିପାଇଁ ବୋଧହୁଏ ସେ ମହାନ, ଜଣେ ଏତେ ବଡ଼ କ୍ରିକେଟର, ଭଗବାନ ଯାହାକୁ କହୁଛନ୍ତି ଆମେ କ୍ରିକେଟର ଭଗବାନ, ସିଏ ଜଣେ ଏଭଳି ଜଣେ ପିଲାର, ଦିବ୍ୟାଙ୍ଗ ପିଲାର, ଜଣେ ଅଖ୍ୟାତ ପଲ୍ଲୀର ଗୋଟିଏ ଛୋଟିଆ ପିଲାର ଭିଡ଼ିଓକୁ ଯେତେବେଳେ ସେୟାର କରିଛନ୍ତି, ଏଥିରୁ ତାଙ୍କ ମହନୀୟତାର ପରିଚୟ ମିଳେ।